ଆମେ ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସରକାରରେ ରାଜ୍ୟରେ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ଜଳ, ଯେଉଁଟା ଇଂରେଜ ଆମକୁ ଛାଡ଼ିକି ଗଲା ପରେ ଦେଶ, ସେବେଠାରୁ ନେତାମାନେ କହୁଛନ୍ତି 24 ଘଣ୍ଟା ବିଜୁଳି, କଞ୍ଚା ରାସ୍ତାକୁ ପକ୍କା ରାସ୍ତା, ଆଉ କ'ଣ ସ୍ୱଚ୍ଛ ନିର୍ମଳ ଜଳ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? ଭୁବନେଶ୍ୱର ଭଳିଆ ସହରରେ ଯଦି ଲାଇନ୍ 3 ଘଣ୍ଟା 4 ଘଣ୍ଟା କଟୁଛି, ତାହେଲେ ଗାଁରେ କ'ଣ କେଉଁ ଭଳି ଲାଇନ୍ କଟୁଥିବ ଚିନ୍ତା କରିବେ। ବର୍ତ୍ତମାନ ଯେଉଁ ଗୁଳୁଗୁଳି ହେଉଛି, ସେ ଗୁଳୁଗୁଳିରେ ଗୋଟେ ଛୋଟ ଛୁଆ ଯାହା ଘରେ ଜନ୍ମ ହେଇଥିବ ସେ ରହିପାରିବ? ଯାହା ଘରେ ଗୋଟେ ବୟସ୍କ ଲୋକ ରୋଗୀଟିଏ ଥିବ ସେ ରହିପାରିବ? ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ବିଜୁଳି ବିକିବ, ଆମ ରାଜ୍ୟରେ ଦେଖିବାକୁ ବିଜୁଳି ହବ ସର୍ଟ, ଆଉ ବିଜୁଳି ରେଟ୍ ବଢ଼ିବ।
ପୋଲିସ କହୁଛି ଚାମେଲିକି ମାଡ଼ ହେଇନି, ଚାମେଲି ଗୁଳୁଗୁଳିରେ ବେହୋସ ହେଇଗଲେ।
ଆଉ ଗୁଳୁଗୁଳିରେ ବେହୋସ ହେଇଥିଲେ ଚାମେଲି ଓଝା, ତାଙ୍କୁ ଆଣିକି ଏସି ରୁମ୍ରେ ବସେଇଲେନି? ନାଇଁ, ସିଏ ତ ରାଜନୀତିରେ ବଦନାମୀ ନାମୀ ରହେ, ଷଡ଼ଯନ୍ତ୍ର ରହେ। ଅତନୁ ବାବୁ ବଦନାମୀ ଷଡ଼ଯନ୍ତ୍ର କରିଛନ୍ତି କି ସିଏ ରୁଦ୍ରବାବୁ ଷଡ଼ଯନ୍ତ୍ର କରିଛନ୍ତି, ଇଏ ରାଜନୈତିକ କଥା ଆମେ କହିପାରିବାନି, କାହିଁକିନା ସେଠିକାର ତ ଲୋକ ଆମେ ନୁହଁ। କିନ୍ତୁ କଥା ପଡ଼େ ରାଜନୀତିରେ ବିବାଦ ଅଛି, ଗୋଡ଼ ଟଣାଟଣି ଅଛି, ମାନେ କ'ଣ କହିଲ, ଆରୋପ ପ୍ରତ୍ୟାରୋପ ଅଛି, ଏସବୁ ରାଜନୀତିରେ ରହିବ। ତେଣୁ କଥା ହେଉଛି ଯେ ତମ ରାଜନୀତି ତମ ପାଖରେ ରଖ ବିଧାୟକମାନେ, କିନ୍ତୁ ଚାମେଲି ଗୋଟେ ଓଝା, ଗୋଟେ ଛୋଟିଆ ଝିଅଟିଏ, ତାକୁ ତମେ ତାଙ୍କ ସାଙ୍ଗରେ ଏଭଳି ଅନ୍ୟାୟ କରିପାରିବ ନାହିଁ କି ଏମିତି ତାକୁ ଗୋଟେ ଡିପ୍ରେସ୍ କରିପାରିବ ନାହିଁ। ଆମେ ନାରୀ ସଶକ୍ତିକରଣ କଥା ରାଜ୍ୟରେ କହୁଛନ୍ତି, କୋଉ ନାରୀ ସଶକ୍ତିକରଣ ହେଉଛି? 10,000 ଟଙ୍କାରେ ସୁଭଦ୍ରା ଯୋଜନା ଦେଇଦେଲେ ମହିଳାମାନେ କୋଟିପତି ହେଇଯାଉଛନ୍ତି। ଆଶ୍ଚର୍ଯ୍ୟ। ଏପଟରେ ମଦ ଫ୍ରି କରିଦେଇଛ, ସ୍ୱାମୀ ଯେତେବେଳେ ସ୍ତ୍ରୀ 10 5,000 ଟଙ୍କା ମଦ ନେଇକି ନା ଟଙ୍କା ନେଇକି ପହଞ୍ଚିଲେ, ମଦୁଆ ସ୍ୱାମୀ ଯୋଉଠି ଯାହା ଘରେ ଉପଦ୍ରବ କରେ, ସିଏ ତା ସ୍ତ୍ରୀକୁ ବାଡ଼ିଆ ପିଟା କରି ଟଙ୍କା ଛଡ଼େଇ ନେଇ ମଦ ପିଇବେ। କ'ଣ ସ୍ତ୍ରୀମାନଙ୍କର ମହିଳାମାନଙ୍କର ମଙ୍ଗଳ ହବ? ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ପାଇଁ ଆମେ କୋଉ କାଳରୁ ନବୀନ ବାବୁ ପଟ୍ଟନାୟକ ଥିଲା ସମୟରୁ ଆମେ ଚିଲଉଛୁ ଯେ ମଦ ବନ୍ଦ ହଉ, ମଦ ବନ୍ଦ ହଉ। ସିଏ ସରକାର ପୁରସ୍କାର ଦଉଥିଲା ସର୍ବାଧିକ ମଦ ଯିଏ ବିକୁଥିଲା। ତମେ ଆସିଲା ପରେ ମଦ ଖୁଲାମ ଖୋଲା କରିଦେଲ, ଗ୍ରାମାଞ୍ଚଳରେ ମହିଳାମାନେ ମଦ ବିକିବେ। ଆଶ୍ଚର୍ଯ୍ୟ ଲାଗୁଛି, ଆମ ରାଜ୍ୟ ଯୋଉଠି ଆମେ ସାରା ଭାରତ ବର୍ଷରେ ବିଜେପି ସରକାର ଏଠି ରାଜ କରୁଛି, କହୁଛନ୍ତି କେନ୍ଦ୍ର ସରକାରରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସୁଛି, କିନ୍ତୁ ଆମ ରାଜ୍ୟରେ ଏଭଳି ଦୁର୍ଦିନ ଅବସ୍ଥା ପାଇଁ ଦାୟୀ କିଏ ସାଧାରଣ ଲୋକ ପଚାରୁଛନ୍ତି। ନବୀନ ବାବୁ 24 ବର୍ଷ ଶାସନ ବେଳେ ଯାହା ଥିଲା ତାଠାରୁ ଆହୁରି ବଦତର ଜୀବନ ଲୋକ ବିତାଉଛନ୍ତି। ସାଧାରଣ ଲୋକ, ଓଡ଼ିଆ ଲୋକମାନେ ଯୋଉ ଆଶା ଭରସା ଦେଇ ନେଇ ବିଜେପିକୁ ଭୋଟ ଦେଇଥିଲେ, କ'ଣ ଏଇ ସୁଶାସନ ଦେଖିବା ପାଇଁ? ଇଏ ହେଉଛି ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶୁଣନ୍ତୁ, ଇଏ ମା ରାଜନୀତି ଅନେଇକି ବଇଛନ୍ତି। ଆରେ ମେଳା ଗୋଟେ ଏରିଆରେ ମେଳା ଯେତେବେଳେ হয় ବର୍ଷରେ ଥରେ, ସେ ଏରିଆରେ ଯେଉଁମାନେ ବେପାରୀ ନଥାନ୍ତି ବେପାରୀ ହେଇଯାଆନ୍ତି। ସିଏ ବିକିବ ହେଉଛି କ'ଣ ଜଳଖିଆ, ସିଏ ବିକିବ ତରଭୁଜ, କ'ଣ ସିଏ ବିକିବ ଛେନାଗୁଡ଼, ଏମିତି ସବୁ କରନ୍ତି। ରାଜନୈତିକ ନେତା ହେଉଛି ସେମିତି, କୋଉଠି ଗୋଟେ କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ସମସ୍ତେ ନିଜ ନିଜର ଏଜେଣ୍ଡା ଚଳାନ୍ତି। ବାସ୍ତବରେ ତାକୁ କିଏ ଭେଟିବା ହଉ, କେହି ସମସ୍ତେ କ'ଣ କାନ୍ଦନ୍ତି, କିନ୍ତୁ କାହା ଆଖିରୁ ଲୁହ ଗଡ଼େ ନା। ରାଜନୀତିର ଧର୍ମ ହେଲା ଏମିତି ବିଭାଜନକାରୀ, ବିଭାଜନ କରେ। ରାଜନୀତିର ଧର୍ମ ସେମାନେ କରୁଛନ୍ତି, ଆମେ ଏଥିରେ କ'ଣ କହିବା?
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।